ତ ହ୍ୟାଲୋ, ହାଏ, ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ମୋର ବାପା ମା, ଭାଇ ଭଉଣୀ, ପ୍ରତ୍ୟେକଙ୍କୁ ମୋ ତରଫରୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଧନ୍ୟବାଦ କରୁଛି ଆପଣମାନଙ୍କୁ, ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଆଉ ଏଇ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିହାତି ଭାବରେ ପ୍ରାୟ ଜଣେ ନୂଆ ଥିବେ, କାହିଁକି ନା ଏଇଟା ଆମର ନୂଆ ଚ୍ୟାନେଲ। ଆଉ ସବସ୍କ୍ରାଇବର କଥା କ'ଣ କହିବି, ଛାଡ଼। ତ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ବହୁତ କିଛି ଶିକ୍ଷା ଲାଭ କରିପାରିବେ ପ୍ରଭୁଙ୍କ ବିଷୟରେ। ମୁଁ ଆପଣଙ୍କୁ ଶିଖେଇବି ବୋଲି ମୁଁ କହୁନି, କିନ୍ତୁ ଆମେ କିଛି ଡିସ୍କସନ୍ କରିବା ଦ୍ୱାରା ହୁଏତ ଆମେ ନୂତନ ବିଷୟ କିଛି ଜାଣିପାରିବା। ମୋ କହିବାର ଅର୍ଥ ସେଇଆ। ତ ମୁଁ କୌଣସି ପ୍ରକାର ଡିଗ୍ରୀ କରିନି କି କୌଣସି ପ୍ରକାର ମାନେ ଥିଓଲୋଜି କଲେଜ କି ଡିଗ୍ରୀ, ମାନେ କୌଣସି ପ୍ରକାର ଟ୍ରେନିଂ ଯାଏନି ବାଇବଲ ଉପରେ। କିନ୍ତୁ ମୁଁ ବାଇବଲକୁ କିଭଳିଆ ବୁଝେ, ମାନେ ଅନେକ ପ୍ରୋଗ୍ରାମରେ କି ଅନେକ ଯେକୌଣସି ସଣ୍ଡେ ସର୍ଭିସ ପ୍ରଭୁଙ୍କ ଦାସମାନେ ପ୍ରଚାର କରନ୍ତି, ଆଉ ସେସବୁ ମୁଁ ଯାହା ମୋ ମନରେ ରଖିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କାହିଁକିନା ଯେକୌଣସି ବିଷୟ ଆମେ ଜାଣିଥିବା, ଜାଣିକି ସେଇଟା ଆମେ ମାନେ ଲୁଚେଇକି ରଖିଲେ, ଗୁପ୍ତ ରଖିବା ଦ୍ୱାରା ତାହା ଲୋପ ପାଇଯାଏ। ତାକୁ ଆମେ ରିଭାଇଜ କରିବା ଦରକାର। ମାନେ ରିପିଟ୍ କରିକି ବାରମ୍ବାର ସେଇ ବିଷୟକୁ ଆମେ ଯଦି ଶିକ୍ଷା କରିବା, ମାନେ ଡିସ୍କସନ୍ କରିବା, ତାହେଲେ ସେଇ ବିଷୟ ଆମ ମନରେ ମାନେ ସବୁବେଳେ ପାଇଁ ସେଟା ରହିଯାଇଥାଏ। ତେଣୁକରି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଭୁଙ୍କ ଶିକ୍ଷା ମାନେ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ ଯାହା ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆମର ଭୁଲ ହୁଏ, ଭୁଲ ହେବ ନିଶ୍ଚିତ, କାହିଁକି ନା ମୁଁ ବି ଏତେ ବାଇବଲ ବିଷୟରେ ଏତେ ଜ୍ଞାନ ମୋର ନାହିଁ। ଯଦି ମୋର ଭୁଲ ହୁଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଏଇଟା ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯଦି ଠିକ୍ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। କମେଣ୍ଟ ଦ୍ୱାରା ନିହାତି ଭାବରେ ଆମେ ବହୁତ ବିଷୟ ଡିସ୍କସନ୍ କରିପାରିବା। ତେଣୁକରି ସର୍ବପ୍ରଥମେ ମୁଁ ମୋ ପରିଚୟ ଦେବାକୁ ଚାହେଁ। ମୁଁ ଜନ୍, ଆଉ ସ୍ୱାଗତ କରୁଛି ମୋର ଚ୍ୟାନେଲ ଜନ୍ ଅଫିସିଆଲକୁ। ଆଉ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଏଇଟା ମୋର ଏଇ ଭିଡ଼ିଓଟା କେବଳ ପରିଚୟ ଦେବା ଉପରେ ଅଛି। ଆଉ ଆଜିର ମାନେ କୌଣସି ପ୍ରକାର ଆମେ ବାଇବଲ ଉପରେ ଡିସ୍କସନ୍ କରିବାନି। ନେକ୍ସଟ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ବାଇବଲ ବିଷୟରେ। ଆଉ କେଉଁ ପଦ, ବାଇବଲର କେଉଁ ପଦ ଆମକୁ ଆଟ୍ରାକ୍ଟ କରେ, କେଉଁ ପଦ ଆମକୁ ହୃଦୟକୁ ଛୁଏଁ, ସେମିତି ଡିସ୍କସନ୍ କରିବା। ବହୁତ ସାରା ଷ୍ଟୋରି, ସେ ବିଷୟ ମଧ୍ୟ ଡିସ୍କସନ୍ କରିବା। ଯଦି କୌଣସି ନୂତନ ବିଶ୍ୱାସୀ ଯଦି ଏହି ଭିଡ଼ିଓ ବି ଦେଖନ୍ତି, ଯେଉଁମାନେ ପ୍ରଭୁ ବିଷୟରେ ଜାଣିନାହାନ୍ତି, ଯୀଶୁ କିଏ, ଈଶ୍ୱର କିଏ, ମାନେ ସେ ବିଷୟରେ ଯିଏ ଜାଣିନାହାନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ପ୍ରଭୁଙ୍କୁ ଜାଣିପାରିବେ ବୋଲି ମୋର ଆଶା। ଭିଡ଼ିଓ ମାନେ ନିହାତି ଭାବରେ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆଉ ମାନେ ଏମିତିରେ ତ ରିଲ୍ସ ଦେଖି ଦେଖି, ଅନେକ ଆଜେ ବାଜେ ଭିଡ଼ିଓ ଦେଖି ଦେଖି ଆମ ସମୟ ବର୍ବାଦ ହେଉଛି। କିଛି ମିଳୁନି, କିଛି ଲାଭ ହେଉନି, କେବଳ ସମୟ ବର୍ବାଦ। ଆଉ ସେଥିରେ ଆମର କିଛି ଶିକ୍ଷାର ବିଷୟ ନାହିଁ। ତ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ଅନେକ ଶିକ୍ଷା କରିପାରିବେ। କେବଳ ମାନେ ତୁମକୁ ମାନେ ସମସ୍ତଙ୍କୁ ମୁଁ ମାନେ ପ୍ରଭୁଙ୍କ ଆଡ଼କୁ, ମାନେ ବାଇବଲ ଆଡ଼କୁ, ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ଟାଣି ଆଣିବି, ତାର ଅର୍ଥ ସେୟା ନୁହେଁ। ଅନେକ ମାନେ ଭଲ ବିଷୟ ଆମେ ଶିଖିପାରିବା ଏ ଚ୍ୟାନେଲ ଦ୍ୱାରା। ଯଦି ଆପଣ ଏଇ ଚ୍ୟାନେଲରେ ଜଏନ୍ କରୁଛନ୍ତି, ଯଦି ଏଇ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଆଜି ପାଇଁ ଭିଡ଼ିଓ ମୁଁ ଏତିକିରେ ବନ୍ଦ କରୁଛି। ନେକ୍ସଟ ଭିଡ଼ିଓ ମୁଁ ବାଇବଲ ଉପରେ ନିହାତି ଭାବରେ ମୁଁ ଆଣିବି, ଆଉ କିଛି ଷ୍ଟୋରି ବିଷୟ ନେଇକି, କିଛି ଶିକ୍ଷାର ବିଷୟ ନେଇକି, ପଦେ ପଦେ ନେଇକି ଆମେ ଶିଖିବା। ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।